ଠିକା ସଂସ୍ଥାର ମନମାନି, ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, ରାସ୍ତା କାମ ନିମ୍ନମାନର, ଦୁର୍ନୀତିର ଗନ୍ଧ ବାରିଲେ ଲୋକେ। ଗୋଟିଏ ପଟେ ରାସ୍ତା ନିର୍ମାଣ କାମ ଚାଲିଛି, ଅନ୍ୟପଟେ ଫଡ଼ାଫଡ଼ା ଉଠିଲାଣି ପିଚୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଧଳପୁର ରାସ୍ତା କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଠିକା ସଂସ୍ଥାର ମନମୁଖୀ ଶାସନ ଚଳାଇ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି।
ଆମର ଆକ୍ଚୁଆଲି ଦୁଇ ପଟ ରୋଡ଼ ମ୍ୟାପ୍ ଅନୁଯାୟୀ ଭଙ୍ଗା ହେଇପାରିନାହିଁ। କେତେ ଜାଗାରେ ଭଙ୍ଗା ହେଇଛି, କେତେ ଜାଗାରେ ଭଙ୍ଗା ହେଇନାହିଁ। ଏବଂ ଦୁଇ ସାଇଡ଼୍ ରୋଡ଼ ଏ ଡ୍ରେନ୍ ହେବା କଥା, ଗୋଟେ ସାଇଡ଼୍ ଡ୍ରେନ୍ ହେଇଛି, ଗୋଟେ ସାଇଡ଼୍ ଡ୍ରେନ୍ ହେଇନାହିଁ। ଆଉ କେତେ ଜାଗାରେ ଗଛ କଟା ମଧ୍ୟ ଅଛି, ଗଛ ମଧ୍ୟ କାଟି ନାହିଁ। ଏଇଟା ମଧ୍ୟ ବାରମ୍ବାର ତାକୁ ଆମେ ଆପତ୍ତି ଜଣାଇଥିଲୁ। ସେ କହିଲେ ନାଇଁ, ଆମେ ଏଗୁଡ଼ାକ ସବୁ ଦୁଇ ସାଇଡ଼୍ କ୍ଲିଅର ଭଙ୍ଗା ହେବ, ଡ୍ରେନ୍ ହେବ, ଗଛ କାଟିବୁ, ସବୁ କରିବୁ, ଆପଣମାନେ କିଛି ବ୍ୟସ୍ତ, ଆମେ କରିବୁ। ଏହା କହି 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 ଶେଷକୁ ପିଚୁ ପକାଇ ଦେଲେଣି, କିନ୍ତୁ ସେ ପୂର୍ବବର୍ତ୍ତୀ କାମ ଗୁଡ଼ାକ ହେଇପାରିନାହିଁ।
କାଲି କାମ କରିଛ, ଆଜି ଉଠି ପଡ଼ୁଛେ। ତାପରେ ଯେନ୍ ଯେନ୍ ଏରିଆ ଗୁଡ଼ାକ ଭଙ୍ଗା ହେବା କଥା, ସେ ଏରିଆ ଗୁଡ଼ାକ ଭଙ୍ଗା ହେଉନାହିଁ। ସାଇଡ଼୍ରେ ଡ୍ରେନ୍ ବି କରାହେଉଛେ। ଏପଟଟା ଛଡ଼ ଫଡ଼ ବାହାରିକି ଥିଲା, ସେଦିନ କୁହା ହେଲା ପରେ କଟାଗଲା। ଏପର୍ଯ୍ୟନ୍ତ ମାନେ ଆମର ଯେନ୍ ସାଇଡ଼୍ରେ ଡ୍ରେନ୍ ହେଇଛେ, ସେ ଡ୍ରେନ୍ରେ ଏପର୍ଯ୍ୟନ୍ତ ପ୍ଲେଟ୍ ବି ପଡ଼ିନାହିଁ।
ପୁରୁଣା କଟକ ଧଳପୁରର 12 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2019 ଫେବୃଆରୀରେ ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ଏଥିପାଇଁ 26 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ 2021 ମାର୍ଚ୍ଚରେ କାମ ଶେଷର ଧାର୍ଯ୍ୟ ଅବଧି ରହିଥିଲା। ମାତ୍ର ଏଯାଏ କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। ଏପଟେ ତଦନ୍ତ କରି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ବର୍ତ୍ତମାନ ଆମର କାମ ବର୍ଷେ ହେଲାନ, ଷ୍ଟାର୍ଟ ହେଲାନ, କିନ୍ତୁ କାମଟା କରିବା ପୂର୍ବରୁ ଆମର ସୂଚନା ଫଳକଟେ ନିହାତି ଲାଗବା ଦରକାର। ଯେହେତୁ କେନ୍ ମେଟେରିଆଲ କେତେ ପଡ଼ବା, କେନ୍ ପିଚୁ ତାଙ୍କର ଲିକ୍ୱିଡ଼ କେତେ ପଡ଼ବା ଦରକାର, କିନ୍ତୁ ବର୍ତ୍ତମାନ ସେଇଟା ଏପର୍ଯ୍ୟନ୍ତ ଲାଗିନାହିଁ। ଯେହେତୁ ଆମେମାନେ ଜନସାଧାରଣ ଜାଣି ନାଇଁ ପାରୁ ଯେ କେମିତି କାମଟା ହେବା। ଆଉ ତାର ଫଳରେ ଆମର ଜେଇ, SDO, side in-charge କି ତାଙ୍କର ଠିକାଦାର କେହି ମଧ୍ୟ କାମ ଜାଗାରେ ଉପସ୍ଥିତ ନାହିଁ। କାମ ମନ ଇଚ୍ଛା କରିଦେଉଛନ୍, ମନ ଇଚ୍ଛା କରିକି ପଳାଉଛନ୍।
ତାପରେ ମୁଁ କିଛି କମ୍ପ୍ଲେନ୍ ପାଇନି। ତଥାପି ଯେହେତୁ ଆପଣ କହିଲେଣି, ମୁଁ ତା ଉପରେ ନିଶ୍ଚିତ ଭାବେ ଅନୁସନ୍ଧାନ କରିବି। ଯଦି ସେଭଳିଆ କିଛି ଥିବ, ତାପରେ ଆମେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନିଆଯିବ।
ପୁରୁଣା କଟକ ଧଳପୁର ରାସ୍ତା ଉପରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁର ଲୋକେ ନିର୍ଭର କରନ୍ତି। ତେବେ ଠିକା ସଂସ୍ଥାର ଏଭଳି କାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବୌଦ୍ଧରୁ ସିମୁନ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।